ସେବାୟତଙ୍କ ଉପରେ ସବୁଠାରୁ ବଡ଼ କଟକଣା ଲଗାଇଲେ ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ଭିତରେ ନେଇପାରିବେ ନାହିଁ କୌଣସି ଦାନ। ହୁଣ୍ଡିରେ ଦାନ କରିବା ପାଇଁ ଦେଲେ ନିର୍ଦ୍ଦେଶ। ସିସିଟିଭି ଜରିଆରେ ନଜର ରଖିବାକୁ ତାଗିଦ। ମୌସୁମୀ ଆସିଲା, ବର୍ଷା ଆଣିଲା। 2 ଦିନ ପୂର୍ବରୁ ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମ ବର୍ଷାରେ ଭିଜିଲା ମାଲକାନଗିରି। ପାଣିପାଗ ବିଭାଗର ଆକଳନ, 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ମୌସୁମୀ ବର୍ଷା ସମ୍ଭାବନା। ସେପଟେ 6 ଜିଲ୍ଲାରେ ଭୟଙ୍କର ବଜ୍ରାଘାତ, 8 ଜଣଙ୍କର ମୃତ୍ୟୁ। ପ୍ରଧାନମନ୍ତ୍ରୀଙ୍କ ପାଇଁ ମୃତ୍ୟୁର ନକ୍ସା ପ୍ରସ୍ତୁତ କରିଥିଲା ଲାଲ ବାହିନୀ। ମାଓବାଦୀଙ୍କ ଚିଠିରୁ ମହାରାଷ୍ଟ୍ର ପୋଲିସ ପଦାକୁ ଆଣିଲା ସତ। ରାଜୀବ ଗାନ୍ଧୀଙ୍କ ଭଳି ଆତ୍ମଘାତୀ ବିସ୍ଫୋରଣରେ ହତ୍ୟା କରିବା ପାଇଁ ହୋଇଥିଲା ମସୁଧା। କଂଗ୍ରେସ କହିଲା ମନଗଢ଼ା କାହାଣୀ। ନନ୍ଦନକାନନ ଥାନା ସାମ୍ନାରେ କିନ୍ନରଙ୍କ ଉଲଗ୍ନ ପ୍ରତିବାଦ। ପୋଲିସ ଅଭିଯୋଗ ଗ୍ରହଣ ନ କରିବା ପ୍ରତିବାଦ ଆଣି ଥାନା ଆଗରେ ଧାରଣା। ବାରଙ୍ଗ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ପରେ ତେଜିଲା ବିବାଦ। ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ ବିଜୟ ମହାପାତ୍ର। ମହାନଦୀ ପ୍ରସଙ୍ଗରେ କହିଲେ, କେନ୍ଦ୍ରମନ୍ତ୍ରୀମାନେ ପାଠ ପଢ଼ି ବିବୃତ୍ତି ଦିଅନ୍ତୁ। କେନ୍ଦ୍ର ଓ ରାଜ୍ୟ ମିଳିତ ଉଦ୍ୟମରେ ଅଛି ମହାନଦୀର ବିବାଦର ସମାଧାନ। ସେବା ଓ ମାନବିକତାର ବିରଳ ଉଦାହରଣ ରଖିଲେ ଡାକ୍ତର କିଶୋର ଚନ୍ଦ୍ର ଦାସ। 5 ବର୍ଷ ଭିତରେ ଜିଣିଲେ ଲୋକଙ୍କ ହୃଦୟ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଛାଡ଼ିଲା ବେଳେ ଲୋକ ଦେଲେ ଅଶ୍ରୁଳ ବିଦାୟ। ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରଣବ ମୁଖାର୍ଜୀଙ୍କ ମିଛ ଫଟୋ। ଆରଏସ୍ଏସ୍ ଭଙ୍ଗୀରେ ନଜର ଆସୁଛନ୍ତି ପୂର୍ବତନ ରାଷ୍ଟ୍ରପତି। ଝିଅ ଶର୍ମିଷ୍ଠା କହିଲେ, ଯେଉଁ ଡର ଥିଲା ସେଇଆ ହେଲା। ନମସ୍କାର, ବୁଲେଟିନକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବରରୁ। ସେବାୟତଙ୍କ ଉପରେ ସବୁଠାରୁ ବଡ଼ କଟକଣା ଲଗାଇଲେ ସୁପ୍ରିମକୋର୍ଟ। ପୁରୀ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କଠାରୁ ଦାନ ନେଇପାରିବେ ନାହିଁ ସେବାୟତ। ଶ୍ରୀମନ୍ଦିରରେ ବିଶୃଙ୍ଖଳା ଅଭିଯୋଗ ନେଇ ଏକ ମାମଲାର ଶୁଣାଣି କରି ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଭକ୍ତଙ୍କ ଦାନ ଅର୍ଥ ସିଧା ହୁଣ୍ଡିକୁ ଯିବ। ଏହାକୁ ନିଶ୍ଚିତ କରିବା ପାଇଁ ସିସିଟିଭିର ସହାୟତା ନିଆଯିବ। ଏଥିସହ ଭକ୍ତଙ୍କୁ ହଇରାଣ କରାଯାଉଥିବା ଅଭିଯୋଗର ଅନୁଧ୍ୟାନ କରି ଜିଲ୍ଲା କୋର୍ଟ ରିପୋର୍ଟ ଦେବେ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଦେଶର ଅନ୍ୟ ପ୍ରସିଦ୍ଧ ମନ୍ଦିରଗୁଡ଼ିକରେ ଥିବା ବ୍ୟବସ୍ଥାକୁ ଅନୁଧ୍ୟାନ କରି ଭକ୍ତଙ୍କ ଦର୍ଶନ ସହ ମନ୍ଦିର ପରିଚାଳନାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା କରାଯିବ। ଏଥିପାଇଁ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଓକିଲଙ୍କୁ ଆମିକସ୍ କ୍ୟୁରି ଭାବେ ମଧ୍ୟ ନିଯୁକ୍ତ କରିଛନ୍ତି।
ଶ୍ରୀମନ୍ଦିର ଭିତରେ ଟଙ୍କା ନେଇପାରିବେନି ସେବାୟତ। ହୁଣ୍ଡିରେ ପଡ଼ିବ ସମସ୍ତ ଦାନ। ସର୍ବୋଚ୍ଚ ନ୍ୟାୟାଳୟ ଦେଲେ ନିର୍ଦ୍ଦେଶ। ମହାରାଷ୍ଟ୍ର ପର୍ଯ୍ୟଟକଙ୍କୁ ମାଡ଼ ଓ ମନ୍ଦିରର ଚାବି ହଜିବା ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏ ସମ୍ପର୍କିତ ଏକ ମାମଲାର ବିଚାର କରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଶ୍ରୀମନ୍ଦିର ଭିତରେ ଭକ୍ତଙ୍କଠାରୁ କୌଣସି ଦାନ ଗ୍ରହଣ କରିପାରିବେ ନାହିଁ ସେବାୟତ। ଭକ୍ତଙ୍କ ସମସ୍ତ ଦାନ ହୁଣ୍ଡିକୁ ଯିବ ଏବଂ ଏହାର ଉପଯୁକ୍ତ ବିନିଯୋଗ କରାଯିବ। ନିୟମ ଅନୁସାରେ ସେବାୟତ କର୍ମଚାରୀମାନଙ୍କୁ ସେମାନଙ୍କ ପାଉଣା ମିଳିବ। ଏହାକୁ ନିଶ୍ଚିତ କରିବାକୁ ସୁପ୍ରିମକୋର୍ଟ ସିସିଟିଭି ସହାୟତା ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଶ୍ରୀମନ୍ଦିରରେ ବିଭିନ୍ନ ଅବ୍ୟବସ୍ଥା ନେଇ ଅଭିଯୋଗ ଭିତ୍ତିରେ ରତ୍ନ ଭଣ୍ଡାର ଚାବି ହଜିଯିବା ପ୍ରସଙ୍ଗ ସମସ୍ତଙ୍କ ଭାବାବେଗକୁ ଆଘାତ ଦେଇଥିବା ବେଳେ ଏହାକୁ ନେଇ ସୁପ୍ରିମକୋର୍ଟରେ ମାମଲା ହୋଇଥିଲା। ଆଉ ଏଭଳି ବିଶୃଙ୍ଖଳାକୁ ନେଇ ଖୁବ୍ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ।
ଶ୍ରୀମନ୍ଦିର ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଭକ୍ତଙ୍କ ଅସୁବିଧା ନେଇ ରିପୋର୍ଟ ଦେବେ ଜିଲ୍ଲା କୋର୍ଟ। ପୁରୀ ଜଗନ୍ନାଥ ମନ୍ଦିରକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଶ୍ରୀମନ୍ଦିର ପରିଚାଳନାରେ ବିରାଟ ଅବ୍ୟବସ୍ଥା ଆଡ଼କୁ ଇସାରା କରିଛି। କାରଣ କୋର୍ଟ କହିଛନ୍ତି, ପୁରୀ ଶ୍ରୀମନ୍ଦିରରେ ଭକ୍ତ ସମ୍ମୁଖୀନ ହେଉଥିବା ସମସ୍ୟାର ତଦନ୍ତ କରିବେ ଜିଲ୍ଲା କୋର୍ଟ। ଆଗାମୀ ଜୁନ୍ 30 ତାରିଖ ସୁଦ୍ଧା ଏକ ରିପୋର୍ଟ ପ୍ରସ୍ତୁତ କରି ସୁପ୍ରିମକୋର୍ଟକୁ ଦେବେ। ଏହି ମାମଲାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ସରକାର ମଧ୍ୟ କମିଟି ଗଠନ କରି କ'ଣ ସଂସ୍କାର ଦରକାର ପରାମର୍ଶ ଦେବେ।
ପ୍ରାଇମେରୀ ପ୍ରେୟର ଆମେ ଥିଲା that ଟେମ୍ପଲର ମିସମ୍ୟାନେଜମେଣ୍ଟ ହେଉଛି, ଡିଭୋଟିଜ୍କୁ ହାରାସମେଣ୍ଟ ହେଉଛି ଆଉ ତାଙ୍କର କମର୍ସିଆଲ ଏକ୍ସପ୍ଲଏଟେସନ୍ ହେଉଛି। ଯେଉଁମାନେ ସେବାୟତ ଅଛନ୍ତି, ବାକି ଲୋକ ଅଛନ୍ତି, ତାଙ୍କୁ ହାରାସ କରୁଛନ୍ତି ଯେତେବେଳେ ସେ ଆକ୍ସେସ୍ କରୁଛନ୍ତି। ଆପାର୍ଟ ଫ୍ରମ୍ that, ଯେଉଁଟା mismanagement is clear from the fact that ଅବିକା ଯେଉଁ ରତ୍ନ ଭଣ୍ଡାରର ଯେଉଁ ଚାବିଟା ହଜିଯାଇଛି ଆଉ nobody is aware as to where it is. Supreme Court ଶୁଣାଣି କଲା ପରେ ୟୁନିୟନ୍ ଅଫ୍ ଇଣ୍ଡିଆ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦିଆଗଲା, ଯେଉଁମାନେ ଆପିୟର କଲେ। ସୁପ୍ରିମକୋର୍ଟ କହିଲା ଦ୍ୟାଟ୍ ଯେଉଁ issue of hassle free access ହେବା କଥା ସବୁ ଡେଭୋଟିଜ୍ ମାନଙ୍କୁ ସବୁ ଟେମ୍ପଲରେ, ଜଗନ୍ନାଥ ଟେମ୍ପଲ ଏତେ ଇମ୍ପୋର୍ଟାଣ୍ଟ ଟେମ୍ପଲଟା, ପୁରା ଦେଶ ପାଇଁ ଆଉ ଆମ ଓଡ଼ିଶା ପାଇଁ। ସୋ ସେଥିପାଇଁ ଯେଉଁ ଡିଭୋଟିଜ୍ ମାନେ, ଯେଉଁ ଭକ୍ତ ଆସୁଛନ୍ତି ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ତାଙ୍କୁ ହଇରାଣ ନ ହଉ ଆଉ ତାଙ୍କର ଯେଉଁ ଅଫରିଙ୍ଗସ୍ ହେଉଛି ଯେଉଁ ଟେମ୍ପଲକୁ ପହଞ୍ଚୁ ଆଉ ମଝିରେ କିଏ ନ ନେଇଯାଉ, ସେଥିପାଇଁ ଗୋଟେ ହୋଷ୍ଟ ଅଫ୍ ଅର୍ଡର୍ସ ପାସ୍ କରିଛନ୍ତି।
ତିରୁପତି, ବୈଷ୍ଣୋଦେବୀ, ସୋମନାଥ ମନ୍ଦିର ଓ ସ୍ୱର୍ଣ୍ଣ ମନ୍ଦିର ପରି ଦେଶର ପ୍ରମୁଖ ମନ୍ଦିରଗୁଡ଼ିକରେ ଶୃଙ୍ଖଳିତ ପରିଚାଳନା ପାଇଁ ଗ୍ରହଣ କରାଯାଇଥିବା ବ୍ୟବସ୍ଥାକୁ ଅନୁଧ୍ୟାନ କରି ପୁରୀ ଶ୍ରୀମନ୍ଦିରରେ ଆବଶ୍ୟକ ସଂସ୍କାର ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବରିଷ୍ଠ ଆଇନଜୀବୀ ଗୋପାଳ ସୁବ୍ରମଣ୍ୟମଙ୍କୁ ଆମିକସ୍ କ୍ୟୁରି ନିଯୁକ୍ତ କରାଯାଇଛି। ଜିଲ୍ଲା କୋର୍ଟ ଓ ରାଜ୍ୟ ସରକାରଙ୍କ କମିଟି ବାଦ ନିଜସ୍ୱ ପରାମର୍ଶ ବି ଦେବେ ଆମିକସ୍ କ୍ୟୁରି। ହେଲେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଶୁଣାଣି କରିବେ ନାହିଁ। ଏ ସମ୍ପର୍କିତ ମାମଲା ହାଇକୋର୍ଟରେ ଚାଲିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ଡିଷ୍ଟ୍ରିକ୍ଟ ଜଜ୍ ଗୋଟେ ରିପୋର୍ଟ ଦେବେ 30 ଜୁନ୍ ବେଳକୁ। ରିପୋର୍ଟରେ ସେମାନେ କହିବେ କି କ'ଣ ପ୍ରୋବ୍ଲେମ୍ ହେଉଛି, ଡେଫିସିଏନ୍ସିଜ୍ ହେଉଛି କି ଯେଉଁ ଭକ୍ତ ଯେଉଁମାନେ ଆସୁଛନ୍ତି ତାଙ୍କୁ କ'ଣ ହାରାସମେଣ୍ଟ ଫେସ୍ କରାଯାଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଗୋଟେ କମିଟି ଫ୍ରେମ୍ କରିବ, ସେ ସଜେଷ୍ଟ କରିବ କ'ଣ ରିଫର୍ମ ଦରକାର ଟେମ୍ପଲରେ, ତାକି ଯେଉଁ ବାକି ଯେମିତା ଟେମ୍ପଲ ଅଛନ୍ତି, ଯେମିତା ବୈଷ୍ଣୋଦେବୀ, ତିରୁପତି, ତାଙ୍କର କ'ଣ ବେଷ୍ଟ ପ୍ରାକ୍ଟିସେସ୍ ଆମ ଜଗନ୍ନାଥ ଟେମ୍ପଲରେ ବି ଆଡପ୍ଟ କରାଯାଉ, ତାକି ଯେଉଁ ଭକ୍ତମାନଙ୍କୁ ହଇରାଣ ନ ହୁଅନ୍ତୁ। ସୁପ୍ରିମକୋର୍ଟ ଗୋଟେ ଅମାଇକସ୍ କ୍ୟୁରିକୁ ଆପଏଣ୍ଟ କରିଛନ୍ତି ଯେ ଗୋପାଳ ସୁବ୍ରମଣ୍ୟମ। ଆପଣ ଯଦି ମନେ ଥିବ, ଗୋଟେ ପଦ୍ମନାଭ ସ୍ୱାମୀ ମ୍ୟାଟର ଗୋଟେ ଥିଲା କେରଳାରେ, ସିଏ ତା ଦେହରେ ବି ଅମାଇକସ୍ ଆପଏଣ୍ଟ ହେଇଥିଲେ ଗୋପାଳ ସୁବ୍ରମଣ୍ୟମ। ଅମାଇକସ୍ ନର୍ମାଲି ଆପଏଣ୍ଟ ହୁଅନ୍ତି who are supreme senior advocates of Supreme Court, ଯେଉଁମାନଙ୍କର ଭଲ ନଲେଜ ଅଛି, ଯେ ଆସିଷ୍ଟ କରିପାରିବେ କୋର୍ଟକୁ ଅଲସୋ। ସୋ ସେମାନଙ୍କୁ ଅମାଇକସ୍ ଏଥିରେ ଗୋପାଳ ସୁବ୍ରମଣ୍ୟମ ଆପଏଣ୍ଟ ହେଇଛନ୍ତି, ଯିଏକି ସବୁ ରିପୋର୍ଟକୁ ସ୍କାନ୍ କରିକି ତାଙ୍କ ନିଜ ସଜେସନ୍ ବି କୋର୍ଟକୁ କରିବେ। ଆଉ ଆପାର୍ଟ ଫ୍ରମ୍ that, ସେମାନେ କହିଛନ୍ତି that Gopal Subramaniam is not only bound by what the reports ଯେଉଁମାନେ ଏମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମାନେ କରିବେ, ସେ ନିଜେ ତାଙ୍କ ସଜେସନ୍ ବି ଦେବେ, ତାକି ଜଗନ୍ନାଥ ଟେମ୍ପଲର ମ୍ୟାନେଜମେଣ୍ଟଟା ଇମ୍ପ୍ରୁଭ୍ କରୁ ଅଲ୍ଟିମେଟଲି।
ଦାନ ଟଙ୍କା ପାଇଁ ଶ୍ରୀମନ୍ଦିର ସେବାୟତ ପଣ୍ଡାମାନେ ଭକ୍ତଙ୍କୁ ହଇରାଣ କରୁଥିବା ନେଇ ବାରମ୍ବାର ଅଭିଯୋଗ ସାମ୍ନାକୁ ଆସିଛି। ଆଉ ଏହି ପ୍ରସଙ୍ଗରେ ଖୁବ୍ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି ସୁପ୍ରିମକୋର୍ଟ। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ କିଭଳି ସୁରୁଖୁରୁରେ ଠାକୁରଙ୍କୁ ଦର୍ଶନ କରିପାରିବେ ଓ ଦାନ ଅର୍ଥ ସିଧା ଜଗନ୍ନାଥ ମନ୍ଦିରକୁ ଯିବ, ସେ ବାବଦରେ ପଦକ୍ଷେପ ନେଉ ପ୍ରଶାସନ। Bureau report, Kanak news.
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦାନ ଆକାରରେ ମିଳୁଥିବା ସୁନା ରୂପା ଅଳଙ୍କାରକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଣିକି ଦାନ ଆକାରରେ ମିଳୁଥିବା ସୁନା ରୂପା ଅଳଙ୍କାରକୁ ଏସ୍ବିଆଇ ଲକରରେ ରଖାଯିବ। ପ୍ରାୟ 23 ବର୍ଷ ହେଲା ସୁନା ରୂପା ଅଳଙ୍କାରଗୁଡ଼ିକୁ ଲକରରେ ନ ରଖି ଶ୍ରୀମନ୍ଦିରର ନିଜସ୍ୱ ଟ୍ରେଜେରୀରେ ରଖାଯାଇଛି। ତେବେ ରତ୍ନଭଣ୍ଡାର ଚାବି ହଜିବା ପରେ ଯେଉଁ ହଟଚମଟ ଦେଖାଦେଇଛି, ତାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଶ୍ରୀମନ୍ଦିର ହୁଣ୍ଡିକୁ ଦାନ ଆକାରରେ ଆସୁଥିବା ସମସ୍ତ ଅଳଙ୍କାରକୁ ପ୍ରତି ମାସେ 2 ମାସରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଲକରରେ ରଖିବାକୁ ନିଷ୍ପତ୍ତି ହୋଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ଭଳି ଆଉ ଏକ ଆତ୍ମଘାତୀ ବିସ୍ଫୋରଣର ଷଡ଼ଯନ୍ତ୍ର ରଚିଥିଲା ଲାଲ ବାହିନୀ। ମାଓବାଦୀଙ୍କ ଟାର୍ଗେଟରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 ଜଣ ସନ୍ଦିଗ୍ଧ ମାଓବାଦୀଙ୍କୁ ପୁନେ ପୋଲିସ ଗିରଫ କରିବା ପରେ ସେମାନଙ୍କ ନିକଟରୁ ଜବତ ହୋଇଥିବା ଚିଠିରୁ ଏହି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ତେବେ କଂଗ୍ରେସ ଅଭିଯୋଗ କରିଛି, ଏହା ବିଜେପିର ପୁରୁଣା ନାଟକ।
ଏ ହେଉଛି ସେଇ ଚିଠି ଯାହା ଲାଲ ବାହିନୀର ସାଂଘାତିକ ଯୋଜନାକୁ ପଦାରେ ପକାଇଛି। 2017 ମସିହା ଏପ୍ରିଲ 18 ତାରିଖରେ ଦିଆଯାଇଥିବା ଏହି ଚିଠିରେ ପ୍ରେରକ ସ୍ଥାନରେ ସାଙ୍କେତିକ ଭାବେ ଆର୍ ଲେଖାଯାଇଛି ଆଉ କମ୍ରେଡ ପ୍ରକାଶଙ୍କ ଉଦ୍ଦେଶ୍ୟରେ ଚିଠି ପଠାଯାଇଛି। ପୁନେ ପୋଲିସ ଜବତ କରିଥିବା ଏହି ଚିଠିରେ ରହିଛି ଲାଲ ବାହିନୀର ସାଂଘାତିକ ଷଡ଼ଯନ୍ତ୍ର। ଠିକ୍ ଯେମିତି 1991 ମସିହାରେ ଆତ୍ମଘାତୀ ବିସ୍ଫୋରଣରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା, ସେହିପରି ଆଉ ଏକ ଷଡ଼ଯନ୍ତ୍ର ରଚିବାକୁ ଯୋଜନା। ଟାର୍ଗେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ମାଓବାଦୀଙ୍କ ଏହି ଚିଠିରୁ କିଛି ଏପରି ତଥ୍ୟ ପାଇଛି ମହାରାଷ୍ଟ୍ର ପୋଲିସ। ମାଓ କାର୍ଯ୍ୟକଳାପ ସନ୍ଦେହରେ 5 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ମାଓବାଦୀଙ୍କଠୁ ଏହି ତଥ୍ୟ ହାସଲ କରିଛି ପୋଲିସ।
ଦେଖନ୍ତୁ ଏହି ଚିଠିର ଶେଷ ଭାଗରେ କ'ଣ ଲେଖାଯାଇଛି। ମୋଦିଙ୍କ ନେତୃତ୍ୱରେ ହିନ୍ଦୁ କଠୋରପନ୍ଥୀଙ୍କ ସରକାର ଆଦିବାସୀ ଜନଜୀବନକୁ ଧ୍ୱଂସ କରିବା ଦିଗରେ କାର୍ଯ୍ୟ କରୁଛନ୍ତି। ବିହାର ଓ ପଶ୍ଚିମବଙ୍ଗରେ ବଡ଼ ପରାଜୟ ସତ୍ତ୍ୱେ 15ଟି ରାଜ୍ୟରେ ବିଜେପି ସରକାର ଗଠନ କରିଛି। ଯଦି ଏହି ଧାରା ଜାରି ରହେ, ତେବେ ଏହା ପାର୍ଟି ପାଇଁ ଘୋର ସମସ୍ୟା ସୃଷ୍ଟି କରିବ। ମୋଦିରାଜ ଅନ୍ତ କରିବା ପାଇଁ କମ୍ରେଡ କିଷାନ ଏବଂ ଅନ୍ୟ ବରିଷ୍ଠ ମାଓ ନେତାମାନେ ପ୍ରସ୍ତାବ ଦେଇଥିଲେ, ରାଜୀବ ଗାନ୍ଧୀଙ୍କ ଭଳି ଆଉ ଏକ ଘଟଣା ଘଟାଇବା ପାଇଁ ଆମେମାନେ ଚିନ୍ତା କରୁଛୁ। ଏପରି ଚିନ୍ତା ଆତ୍ମଘାତୀ ଭଳି ଲାଗୁଛି ଏବଂ ଆମେ ଏଥିରେ ବିଫଳ ହେବା ନେଇ ଅଧିକ ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଆମ ପ୍ରସ୍ତାବ ଉପରେ ପଲିଟ ବ୍ୟୁରୋ ଓ କ୍ୟାଡର ନେତାମାନେ ଆଲୋଚନା କରନ୍ତୁ। ରୋଡ୍ ଶୋ ବେଳେ ମୋଦିଙ୍କୁ ଟାର୍ଗେଟ କରିବା ସଫଳ ରଣନୀତି ହୋଇପାରିବ।
ତେବେ ଏହି ଚିଠି ଓ ସେଥିରେ ଥିବା ତଥ୍ୟକୁ ସତ ମାନିବାକୁ ନାରାଜ ବିରୋଧୀ ଦଳ। ତେବେ ମୋଦିଙ୍କ ଏହା ଏକ ଚାଲ ବୋଲି କହିଛନ୍ତି କଂଗ୍ରେସ ନେତା ସଞ୍ଜୟ ନିରୁପମ।
नरेंद्र मोदी जी जब गुजरात के मुख्यमंत्री थे, तब से एक उनकी आदत है और तब से एक ट्रेंड चल रहा है कि जब जब उनकी लोकप्रियता नीचे जाती है, तब तब वो एक इस प्रकार की खबरें प्लांट कराते हैं कि उनके ऊपर हमला होने वाला है। कहीं उस परिस्थिति में एक रणनीति के तहत ये एक फॉल्स जानकारी तो फीड नहीं की जा रही है, इसकी छानबीन करना आवश्यक है।
ଏହି ଚିଠି ଜବତ ପରେ ଗୋଟିଏ ପଟେ ରାଜନୀତି ଜୋର ଧରିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଗୃହ ମନ୍ତ୍ରାଳୟର ଚିନ୍ତା ବଢ଼ିଯାଇଛି। ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଯଥେଷ୍ଟ ପଦକ୍ଷେପ ନିଆଯାଇଛି। Bureau report, Kanak news.
2 ଦିନ ପୂର୍ବରୁ ଓଡ଼ିଶା ଛୁଇଁଛି ମୌସୁମୀ। ଆଜି ପ୍ରଥମ ମୌସୁମୀ ବର୍ଷାରେ ଭିଜିଛି ମାଲକାନଗିରି ଜିଲ୍ଲାର କିଛି ଅଞ୍ଚଳ। 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଦିନକ ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ମୌସୁମୀ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏ ହେଉଛି ଓଡ଼ିଶାରେ ଚଳିତ ବର୍ଷର ପ୍ରଥମ ମୌସୁମୀ ବର୍ଷା। ଆଜି ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମ ଦିନରେ ମୌସୁମୀ ବର୍ଷାରେ ଭିଜିଛି ମାଲକାନଗିରି। ଦକ୍ଷିଣ ଭାରତରେ ସକ୍ରିୟ ରହିଥିବା ମୌସୁମୀ ବାୟୁ ମହାରାଷ୍ଟ୍ର, ଛତିଶଗଡ଼ ଦେଇ ପହଞ୍ଚିଛି ଓଡ଼ିଶା।
ପ୍ରଥମ ମୌସୁମୀରେ ଭିଜିଲା ମାଲକାନଗିରି ଜିଲ୍ଲା। ଛତିଶଗଡ଼, ମହାରାଷ୍ଟ୍ର ଦେଇ ମାଲକାନଗିରି ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଆଗାମୀ 2ରୁ 4 ଦିନ ମଧ୍ୟରେ ଦକ୍ଷିଣ ଓଡ଼ିଶା ସମେତ ସାରା ରାଜ୍ୟକୁ ଭିଜାଇବ ମୌସୁମୀ ବର୍ଷା।
ଏ ହେଉଛି ଆଜି ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ରୁଟ୍ ମ୍ୟାପ୍। 10 ତାରିଖରେ ଆକଳନ କରାଯାଉଥିବା ବେଳେ 2 ଦିନ ପୂର୍ବରୁ ପହଞ୍ଚିଯାଇଛି ମୌସୁମୀ। ଆଜି ଦୁଇ ପଡ଼ୋଶୀ ରାଜ୍ୟ ମହାରାଷ୍ଟ୍ର ଓ ଛତିଶଗଡ଼ ଦେଇ ମାଲକାନଗିରି ସୀମାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଫଳରେ ମୌସୁମୀ ବର୍ଷାର ପ୍ରଥମ ସ୍ପର୍ଶ ପାଇଛନ୍ତି ମାଲକାନଗିରିବାସୀ।
हमारा जो स्वाभाविक दिन है, जो आपका 10th जून होता है उड़ीसा में का ऑनसेट का और उड़ीसा में एडवांस का, तो आज मालकानगिरी डिस्ट्रिक्ट का कुछ पोर्शन में एडवांस हुआ है और सेट इन जो हम लोग बोलते हैं, तो मानसून का सेट इन उड़ीसा में आज मालकानगिरी डिस्ट्रिक्ट का कुछ पोर्शन कवर किया है और अगला 24 घंटा में और भी कुछ पोर्शन में उड़ीसा का साउथ ईस्ट मानसून का एडवांस का पॉसिबिलिटी है। और अभी हमारा नॉर्थ बे ऑफ बंगाल में अगला 24 आवर्स में एक लघु चाप और लो प्रेशर एरिया फॉर्मेशन का चांसेस है।
ପାଣିପାଗ ବିଭାଗ ଆକଳନ କରୁଛି, 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ରଜ ପୂର୍ବରୁ ସାରା ଓଡ଼ିଶାରେ ମୌସୁମୀ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟରେ ମୌସୁମୀ ପ୍ରବେଶ କରିଥିବା ବେଳେ ବଜ୍ରାଘାତରେ ବହୁ କ୍ଷୟକ୍ଷତି ଘଟିଛି। ବିଭିନ୍ନ ସ୍ଥାନରେ ବଜ୍ରାଘାତରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଯାଜପୁର ସଦର ଥାନା ପିତାହାଟ ଗାଁରେ ବଜ୍ରାଘାତରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଜଣଙ୍କର ପ୍ରାଣ ଯାଇଛି। ସେହିଭଳି ବାଲେଶ୍ୱରର ଜଳେଶ୍ୱର ଗୋବରଘାଟରେ ବଜ୍ରାଘାତ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି। ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ଜଣେ, କରଞ୍ଜିଆରେ ଜଣେ, କେନ୍ଦ୍ରାପଡ଼ାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଆଉ କେତେକ ସ୍ଥାନରେ 5ରୁ ଅଧିକ ଆହତ ହୋଇଛନ୍ତି। ଧର୍ମେନ୍ଦ୍ର ବନାମ ବିଜେଡି। ଗତକାଲି ଗଣମାଧ୍ୟମ ଆଗରେ ମୋଦି ସରକାରଙ୍କ ସଫଳତା କଥା କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ବିଭାଗର ସଫଳତା ବିଷୟରେ ବଖାଣିଥିଲେ। ଏହାସହ ଓଡ଼ିଶା ପାଇଁ କେନ୍ଦ୍ର ସରକାର କ'ଣ କ'ଣ ଯୋଜନା କରିଛନ୍ତି, କେତେ ଟଙ୍କା ଦେଇଛନ୍ତି, ତାହା ମଧ୍ୟ ଅବଗତ କରିଥିଲେ ଧର୍ମେନ୍ଦ୍ର। ଦିନକ ପରେ ଆଜି ଧର୍ମେନ୍ଦ୍ରଙ୍କୁ କାଉଣ୍ଟର ଆଟାକ୍ କରିଛି ବିଜେଡି। ଓଡ଼ିଶା ପ୍ରତି ମୋଦି ସରକାର କ'ଣ କରିଛନ୍ତି ତାର ହିସାବ ଦେବା ସହ ଧର୍ମେନ୍ଦ୍ର ପ୍ରଧାନଙ୍କୁ 5ଟି ପ୍ରଶ୍ନ ପଚାରିଛି ବିଜେଡି।
2014ରୁ 18 ଭିତରେ ଆମ୍ବିସିୟସ୍ କୋଷ୍ଟାଲ ହାଇୱେଠୁ ଆରମ୍ଭ କରିକି ଓଡ଼ିଶାର କେଉଁ ଜିଲ୍ଲା ନଥିବ ଯେଉଁ ଜିଲ୍ଲାକୁ ନ୍ୟାସନାଲ ହାଇୱେର ନେଟୱାର୍କ ନ ରହିବ। ଓଡ଼ିଶାର ମିନେରାଲ ବେଲ୍ଟ, ଓଡ଼ିଶାର ଟୁରିଜିମ୍ ବେଲ୍ଟ, ଓଡ଼ିଶାର ପଛୁଆ ଅଞ୍ଚଳ, ଏସବୁକୁ ଗୋଟିଏ ମାଷ୍ଟର ପ୍ଲାନ୍ର ଅଂଶ ବିଶେଷ କରିକି ନୂଆ 5499, ମାନେ 5500 କିଲୋମିଟର ଜାତୀୟ ରାଜପଥ ବନେଇବା ନୀତିଗତ ନିଷ୍ପତ୍ତି ହେଇଛି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏକଥା ଓଡ଼ିଶାର ଜନସାଧାରଣଙ୍କୁ ସ୍ପଷ୍ଟ କରିବେ କି ଯେଉଁ 5499 କିଲୋମିଟର 4 ବର୍ଷରେ ରାଜପଥ ତିଆରି ସରିଛି, ଯେଉଁ ଫ୍ୟାକ୍ଟସ୍ ଫିଗର ଦେଇଛନ୍ତି ତା ଉପରେ ରାଜ୍ୟବାସୀ ବିଜୁ ଜନତା ଦଳ ତରଫରୁ ଆମେ ଗୋଟିଏ ସ୍ପଷ୍ଟୀକରଣ ଆଶା କରୁଛୁ। ଏ ବାବଦରେ କେନ୍ଦ୍ରମନ୍ତ୍ରୀ ତାକୁ ସ୍ପଷ୍ଟ କରିବେ, ନଚେତ୍ ଆମେ ତାର ଉତ୍ତର ମଧ୍ୟ 7 ଦିନ ଭିତରେ ଦେବୁ ୱିଥ୍ ଫ୍ୟାକ୍ଟସ୍ ଆଣ୍ଡ ଫିଗର।
ଓଡ଼ିଶା ଭଳିଆ ଖଣି ଖଦାନ ଭରପୁର ରାଜ୍ୟ ସବୁଠୁ 1 ନମ୍ବର ତାର ଲାଭାର୍ଥୀ ହେଲା। 71,783 କୋଟି ଟଙ୍କା ଓଡ଼ିଶା ରାଜସ୍ୱକୁ ମିଳିବାର ପ୍ରତିବଦ୍ଧତା ହେଇଛି। ଏକା ବର୍ଷ ମିଳିବନି, ଖଣି ଚଲେଇବାର ଯେଉଁ ଅବଧି ଅଛି, 15-20 ବର୍ଷର ଯେଉଁ ଅବଧି ଅଛି, ସେ ଅବଧି ଭିତରେ ଏ ଟଙ୍କା ଓଡ଼ିଶା ରାଜସ୍ୱକୁ ଆସିବ।
ସାଧାରଣତଃ ଏଇ ଏନଭାଇରନମେଣ୍ଟାଲ ଟ୍ୟାକ୍ସ ବା ଗ୍ରୀନ୍ ଟ୍ୟାକ୍ସରୁ ଆଦାୟ ହେଇଥିବା ଅର୍ଥ ସେଥିପାଇଁ ଖର୍ଚ୍ଚ ହେବା ଉଚିତ, କିନ୍ତୁ ଦୁଃଖର କଥା କେନ୍ଦ୍ର ସରକାର ସେ ବାବଦକୁ ପ୍ରାୟ 15,000 କୋଟି ଟଙ୍କା ଆଦାୟ କରିଥିଲେ ମଧ୍ୟ ଓଡ଼ିଶାକୁ ଗୋଟିଏ ଟଙ୍କା ମଧ୍ୟ ସେଥିରୁ ଦେଇନାହାନ୍ତି, ଗୋଟିଏ ଟଙ୍କା ବି ଦେଇନାହାନ୍ତି। ତେଣୁ ଏଥିରୁ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ କେବଳ ଭୁଲ ତଥ୍ୟ ଦେଇକି ପ୍ରତିଶ୍ରୁତି ଆଧାର ଜରିଆରେ ସେମାନେ ଓଡ଼ିଶା ପାଇଁ ଅନେକ କଥା କରିଛନ୍ତି ବୋଲି ଭୁଲ ତଥ୍ୟ ଦେଉଛନ୍ତି।
ୟୁପିଏ ସମୟରେ ୟାର ଠିକ୍ 4 ବର୍ଷ, ଏବକୁ 4 ବର୍ଷ ହେଲା, ତା ପୂର୍ବକୁ 4 ବର୍ଷରେ ଓଡ଼ିଶାକୁ 13 ଫାଇନାନ୍ସ କମିଶନରେ 82,185 କୋଟି ଟଙ୍କା ମିଳୁଥିଲା। ଆଜି ସେଇ ଅବଧି ଭିତରେ 4 ବର୍ଷ ଭିତରେ 14 ଫାଇନାନ୍ସ କମିଶନର 42% ଡିଭାଲ୍ୟୁସନ୍ କାରଣରୁ 1,96,632 କୋଟି ଟଙ୍କା ମିଳିବ। ଓଡ଼ିଶା ପ୍ରଧାନମନ୍ତ୍ରୀଙ୍କର ନୀତିଗତ ନିର୍ଣ୍ଣୟର ଲାଭାର୍ଥୀ ହେଲା।
13 ଫାଇନାନ୍ସ କମିଶନରେ ଆମକୁ ମିଳୁଥିଲା 4.78, ଆପଣ ଏଇଟା ନୋଟ୍ କରିନିଅନ୍ତୁ, 4.78% ଆମକୁ ମିଳୁଥିଲା ଅର୍ଥ। କିନ୍ତୁ ଏଇ ଯେଉଁ ଚତୁର୍ଦ୍ଦଶ ମାନେ 14th finance କମିଶନରେ ଆମକୁ ସେ କଟୌତି କଲେ, ହ୍ରାସ କରିକି 4.64, ଅର୍ଥାତ୍ 4.78%ରୁ 4.64%କୁ କମେଇଲେ। ସେଇ ପ୍ରତିଶତ ହିସାବରେ ଯେଉଁ ଡିଫରେନ୍ସ ଆସିଲା, 5000 କୋଟି ଟଙ୍କା ଓଡ଼ିଶା ଲସ୍ କଲା। ତାଙ୍କ ହିସାବରେ ଆମେ ତାଙ୍କୁ ପ୍ରଶ୍ନ କରୁଛୁ, ଏତିକି ପ୍ରତିଶତ କାଟିଲା ପରେ ଓଡ଼ିଶା 5000 କୋଟି ଟଙ୍କା ଲସ୍ କରିଛି, ତାର ଜବାବ ଦେବେ କି?
ମହାନଦୀ ସୁରକ୍ଷା ସଂକଳ୍ପ ସମାବେଶରୁ ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପାଣି ଛାଡ଼ିବା ନ ଛାଡ଼ିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁ କେନ୍ଦ୍ରମନ୍ତ୍ରୀମାନେ କିଛି ନ ଜାଣି ବିବୃତ୍ତି ଦେଉଛନ୍ତି, ସେମାନେ ପାଠ ପଢ଼ି ବିବୃତ୍ତି ଦିଅନ୍ତୁ ବୋଲି କହିଛନ୍ତି ବିଜୟ ମହାପାତ୍ର। କେନ୍ଦ୍ର ଓ ରାଜ୍ୟର ମିଳିତ ଉଦ୍ୟମରେ ମହାନଦୀ ସମସ୍ୟାର ସମାଧାନ ଏକମାତ୍ର ବିକଳ୍ପ ବୋଲି ବିଜୟ ମହାପାତ୍ର କହିଛନ୍ତି।
କହିଲେ ଯେ ଟ୍ରିବ୍ୟୁନାଲ ହେଲେ 10 ବର୍ଷ ଲାଗିବ, 8 ବର୍ଷ ଲାଗିବ। ସମସ୍ତେ ବହୁତ ଲୋକ କହିଛନ୍ତି, ଖାଲି କେନ୍ଦ୍ରମନ୍ତ୍ରୀ ନୁହେଁ, ବହୁତ ଲୋକ କହିଲେ। କିନ୍ତୁ ଆଇନର ବ୍ୟବସ୍ଥା ହେଲା 3 ବର୍ଷ ଭିତରେ ସରିବ। ମୁଁ ଆଇନ କଥାଟା କହିଛି, ମୁଁ କାହା ବିରୁଦ୍ଧରେ କିଛି କହୁନି। ଯେଉଁମାନେ ପାଠ ପଢ଼ୁନାହାନ୍ତି ଆସି ବିବୃତ୍ତି ଦେଉଛନ୍ତି, ସେମାନେ ଟିକେ ପାଠ ପଢ଼ନ୍ତୁ।
ନାଗପୁର ସଭାରେ ଆରଏସ୍ଏସ୍କୁ ଶାନ୍ତି ଓ ସହିଷ୍ଣୁତାର ପାଠ ପଢ଼ାଇଥିବା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ନେଇ ନୂଆ ବିବାଦ ସାମ୍ନାକୁ ଆସିଛି। ଏକ ଫଟୋକୁ ଜାଲିଆତି କରି ସୋସିଆଲ ମିଡିଆରେ ପ୍ରଚାର କରାଯାଉଛି, ଯେଉଁଥିରେ ପ୍ରଣବ ଏକ କଳା ରଙ୍ଗର ଆରଏସ୍ଏସ୍ ଟୋପି ପିନ୍ଧିବା ସହ ସଂଘ ପରିବାର ଶୈଳୀରେ ସାଲ୍ୟୁଟ୍ କରୁଛନ୍ତି। ତେବେ ଏହାକୁ ନେଇ ପ୍ରଣବଙ୍କ ଝିଅ ଶର୍ମିଷ୍ଠା ଟ୍ୱିଟ୍ କରି ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହା ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଛି। କାରଣ ଆରଏସ୍ଏସ୍ କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ତାଙ୍କୁ ତାଗିଦ କରିଥିଲେ ଶର୍ମିଷ୍ଠା। ଆଉ କହିଥିଲେ ଯେ ଆପଣ ସେଠାରେ ଯାଇ କ'ଣ ଭାଷଣ ଦେବେ ତାହା କାହାରି ମନେ ରହିବାର ନାହିଁ, କିନ୍ତୁ ଆପଣଙ୍କ ଉପସ୍ଥିତ ଥିବାର ଭିଡିଓ ଏବଂ ଫଟୋକୁ ନେଇ ଆରଏସ୍ଏସ୍ ନିଜ ସପକ୍ଷରେ ପ୍ରଚାର କରିବ। ଆଉ ପ୍ରଣବଙ୍କ ଏହି ଫଟୋ ସାମ୍ନାକୁ ଆସିବା ପରେ ଶର୍ମିଷ୍ଠା ପୁଣି ପ୍ରତିକ୍ରିୟା ରଖି କହିଛନ୍ତି ଯେ ସେ ଯାହା ସନ୍ଦେହ କରୁଥିଲେ ତାହା ହିଁ ଘଟିଲା।
ପ୍ରଣବଙ୍କ ଫଟୋକୁ ଜାଲିଆତି କରି ପ୍ରଚାର ଆରମ୍ଭ ହୋଇଯାଇଛି। ତେବେ ଆର୍ଏସ୍ଏସ୍ର ନାଗପୁର କାର୍ଯ୍ୟକ୍ରମରେ ପ୍ରଣବ ଏଭଳି କୌଣସି ଆଚରଣ କରିନଥିବା ଜଣାପଡ଼ିଛି। ଆଉ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଫଟୋକୁ ଜାଲିଆତି କରାଯାଇଥିବା ସୂଚନା ମିଳିଛି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।